ପର୍ସନାଲି ବହୁତ ମର୍ମାହତ। ଆଜି ଡକ୍ଟର ଦେବେନ୍ଦ୍ର ପ୍ରଧାନ, ଯିଏକି ଭାରତୀୟ ଜନତା ପାର୍ଟିକୁ ତୃଣମୂଳ ସ୍ତରରେ ସଂଗଠିତ କରୁଥିଲେ ଏବଂ ସବୁ କାର୍ଯ୍ୟକର୍ତ୍ତାମାନଙ୍କୁ ଗୋଟି ଗୋଟି କରି ବାଇ ନେମ୍ ଜାଣୁଥିଲେ। ମୋର ସୌଭାଗ୍ୟ, ତାଙ୍କର ସାଙ୍ଗରେ ଲମ୍ବା ସମୟ କାମ କରିଛି ମୁଁ ଏବଂ ମୋର ପିତୃତୁଲ୍ୟ ଥିଲେ। ଅନେକ କଥାରେ ଆମେ ତାଙ୍କର ମାର୍ଗଦର୍ଶନ ବି ନେଉଥିଲୁ। ସିଏ ଗୋଟେ ଆଜି ବି ମୋର ମନେ ପଡ଼ୁଛି, କଲା ଆମ୍ବାସେଡ଼ରରେ ପୁରା ଓଡ଼ିଶା ସାରା ବୁଲୁଥିଲେ, ମୋର ଜିଲ୍ଲାକୁ ବାରମ୍ବାର ଯାଉଥିଲେ। ତଳେ ବସିକିରି କାର୍ଯ୍ୟକର୍ତ୍ତାମାନଙ୍କ ସାଙ୍ଗରେ 4 ଜଣ, 5 ଜଣ, 6 ଜଣ କାର୍ଯ୍ୟକର୍ତ୍ତା ଥିଲେ ସେ ସମୟରେ, ଯେତେବେଳେ ଆମର ଟ୍ରେନିଂ କ୍ୟାମ୍ପ ବି ହେଉଥିଲା, 3 ଦିନ ରାତି ରହୁଥିଲେ ଧର୍ମଶାଳାରେ ଏବଂ ସେ ପୋଷ୍ଟକାର୍ଡ଼ରେ ରେଗୁଲାର ଚିଠି ବି ଲେଖୁଥିଲେ, ଟେଲିଫୋନରେ ଫୋନ୍ କରୁଥିଲେ ଏବଂ ତଳ ସ୍ତରର କାର୍ଯ୍ୟକର୍ତ୍ତାମାନଙ୍କୁ ଗୋଟେ ଗୋଟେ କରି ଚିହ୍ନୁଥିଲେ, ସମସ୍ତଙ୍କ ଘରକୁ ଯାଉଥିଲେ। ବହୁତ କାର୍ଯ୍ୟକର୍ତ୍ତା ଯେଉଁମାନେ ଆଜି ପରିଣତ ବୟସରେ ହେଲେଣି, ସମସ୍ତଙ୍କୁ ସେ ବାଇ ନେମ୍ ଆଜି ବି କହିଦେଇ ପାରୁଥିଲେ ଏବଂ ସମସ୍ତଙ୍କର ଘରକୁ ସେ ଯାଉଥିଲେ। ଯଦି କାହାର ମନ ଭିତରେ ଯଦି କିଛି ରହିଗଲା, ଇଏ ଫୋନ୍ ଫାନ୍ ନ କରିକିରି ତା ଘରକୁ ଯାଇକିରି ତାର ସାଙ୍ଗରେ ଆଲୋଚନା କରିକିରି ସମାଧାନ କରୁଥିଲେ। ତ ଆଜି ଗୋଟେ ବଡ଼ କ୍ଷତି ହେଲା। ଆଉ ଯେତେବେଳେ ସେ ମନ୍ତ୍ରୀ ଥିଲେ, ସେତେବେଳେ 1600 କିଲୋମିଟର ଆପଣ NH ଥିଲା, 1600ରୁ 3200 କଲେ। ଆଉ ମୋର ଜିଲ୍ଲାକୁ 400 କିଲୋମିଟର ସେତେବେଳେ ଗଲା ବରଗଡ଼ରୁ ବରିଗୁମା। ଆଉ ଆଜି ଆମେ ସମସ୍ତେ ମର୍ମାହତ, ଆଉ ପର୍ସନାଲି ମୋର ଗୋଟେ ବଡ଼ କ୍ଷତି ହେଲା।
ବହୁତ ଅବଦାନ ରହିଛି ଏବଂ ସବୁଠାରୁ ବଡ଼ କଥା, ଆଜି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଯେଉଁ କାୟାକଳ୍ପ ବୃଦ୍ଧି ହେଇଛି, ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ଅକ୍ଲାନ୍ତ ଉଦ୍ୟମ ଏବଂ ତାଙ୍କର ସ୍ନେହ ଶ୍ରଦ୍ଧାରେ ଆଜି ସମସ୍ତେ ବାନ୍ଧି ଭାରତୀୟ ଜନତା ପାର୍ଟି ଆଜି ଓଡ଼ିଶାରେ ମହାଦ୍ରୁମ ପାଲଟିଛି। ତେଣୁକରି ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ପାଇଁ ଆଜି ଗୋଟେ ଦୁଃଖଦ।
ଠିକ୍ ଅଛି।